ଜଳୁଛି ସାରା ଓଡ଼ିଶା। ରାଜ୍ୟରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଆଜି 40.1 ଡିଗ୍ରୀ ସହ ଅନୁଗୁଳ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଥିବାବେଳେ 12ଟି ସହରର ତାପମାତ୍ରା 38 ଡିଗ୍ରୀ ଉପରେ। ରାଜଧାନୀ ଭୁବନେଶ୍ୱରରେ ଲଗାତାର ଭାବେ ପାରଦ 40 ଡିଗ୍ରୀରୁ ଅଧିକ ରହୁଛି। ଆଉ ଅତ୍ୟଧିକ ଖରାରେ ଅସ୍ତବ୍ୟସ୍ତ ହେଲେଣି ଲୋକେ। ଆହୁରି 3ରୁ 4 ଦିନ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି।
ଖରାରେ ସିଝୁଛି ସାରା ଓଡ଼ିଶା। ଆକାଶରୁ ହେଉଛି ଅଗ୍ନିବର୍ଷା। ଦିନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ରହୁଥିବା ବେଳେ 24 ଘଣ୍ଟାରେ 11ଟି ସହରରେ ପାରଦ 37 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ଏଥିମଧ୍ୟରେ 40.6 ଡିଗ୍ରୀ ସହ ଉତ୍ତପ୍ତ ସହର ପାଲଟିଛି ରାଜଧାନୀ ଭୁବନେଶ୍ୱର। କେବଳ ରାଜ୍ୟ ନୁହେଁ, କିଛି ଦିନ ହେଲାଣି ଲଗାତାର ଭାବେ ଦେଶର ଉତ୍ତପ୍ତ ସହର ରହିଆସିଛି। ରାଜଧାନୀରେ ପାରଦ ଏବେ ସ୍ୱାଭାବିକଠାରୁ 5 ଡିଗ୍ରୀ ଉପରେ ରହିଥିବା ବେଳେ କଟକ, ଯାଜପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅନୁଗୁଳ ଜିଲ୍ଲାର ମଧ୍ୟ ସମାନ ସ୍ଥିତି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଉଚ୍ଚ ଚାପ ଯୋଗୁଁ ବାୟୁର ପ୍ରବାହ ମୁଖ୍ୟତଃ ତଳୁଆ ରହୁଛି, ଯାହାଫଳରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ତା ସହିତ ଆର୍ଦ୍ରତାର ପରିମାଣ ବା ଜଳୀୟ ବାଷ୍ପର ପରିମାଣ ବାୟୁମଣ୍ଡଳରେ ବହୁତ କମ୍ ରହୁଛି ଏବଂ ଆକାଶ ନିର୍ମଳ ରହିବା ଫଳରେ ଆସୁଥିବା ସିଧାସଳଖ ସୂର୍ଯ୍ୟକିରଣ ଯୋଗୁଁ ଓଡ଼ିଶାର କେତେ ପ୍ରାୟ ଅଞ୍ଚଳରେ ଆମର ବର୍ତ୍ତମାନ ଦିନ ସମୟରେ ପାଗ ଗରମ ରହୁଛି। ଆମର ଏଇ ଯେଉଁ ପାଗ ଆଗାମୀ 3ରୁ 4 ଦିନ ଯାଏଁ ଗରମ ପାଗ 3ରୁ 4 ଦିନ ଯାଏଁ କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି।
ବର୍ତ୍ତମାନ ବାୟୁମଣ୍ଡଳ ତଳଭାଗରେ ଆଣ୍ଟି ସାଇକ୍ଲୋନିକ୍ ଫ୍ଲୋ ରହୁଛି। ତା ଛଡ଼ା ଆର୍ଦ୍ରତା ବି କମ୍ ରହିବା ସହ ଆକାଶ ନିର୍ମଳ ରହିଛି, ଯାହାକି ତାପମାତ୍ରା ବୃଦ୍ଧିରେ ସହାୟକ ହୋଇଛି। ଆହୁରି 3ରୁ 4 ଦିନ ଏଭଳି ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଅସହ୍ୟ ତାତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଦିନ 10ଟାରୁ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ମାର୍ଚ୍ଚ ପୂର୍ବରୁ ଏ ଅବସ୍ଥା, ତାହେଲେ ଆଗକୁ କଣ ହେବ ତାକୁ ନେଇ ଲୋକଙ୍କ ଚିନ୍ତା ବଢ଼ିଲାଣି।
ଏପଟେ ତ ଏମିତି ଖରା ହେଲାଣି, ଗଛ ମୂଳରେ ବସି ଛାଡ଼ିକିରି ଖରାରେ ଯାଇ ହେଉନି। ଆଗକୁ କ'ଣ ହେଉଛି ଦେଖ, ଆଉ ଯେତେ ଖରା ବଢ଼ିବ ଆମର ସେତିକି ବେପାର ଟିକେ ଆରମ୍ଭ ହେବ।
କ'ଣ କରିବୁ, ଆଗକୁ ତ ପ୍ରବଳ ଖରା ହେବ। ଏଇ ସାଇକେଲ ପେଲି ପେଲି ତ ଦିନ ଯାଉଛି, ଆଉ କ'ଣ କରିବୁ ଆଜ୍ଞା? ଆଉ କ'ଣ କରିବୁ, ଆମେ ତ କଷ୍ଟ ଡେଲି ତ ପର ପାଖରେ ଖଟିବୁ, ଖରାରେ ଯିବୁ, ତରାରେ ଯିବୁ, ସବୁଥିରେ ଯିବୁ ଆଜ୍ଞା। ଆଉ କ'ଣ କରିବୁ ଆଜ୍ଞା, ପେଟ ପାଇଁ ତ ଯେମିତି ହେଲେ ଯିବାକୁ ପଡ଼ିବ ଆଜ୍ଞା।
ଦିନ ଭଳି ରାତିର ତାପମାତ୍ରା ମଧ୍ୟ କ୍ରମଶଃ ବୃଦ୍ଧି ପାଇବ ବୋଲି କହିଛି ପାଣିପାଗ କେନ୍ଦ୍ର। ଫଳରେ ଅଧିକ ଗରମ ଅନୁଭୂତ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।